ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ। ମୁଁ ପୁରା ଖୁସିରେ ଅଛି ଆଉ ବିନ୍ଦାସ ଆଉ ହାପିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଆସିଛୁ। ତ ଆଜି ଆମେ ରିଲ୍ସ ବନାଇବା ପାଇଁ ଆସିଛୁ। ଆଉ ଲୋକେସନ୍ ଦେଖ ପ୍ରଥମେ। ତ ଗୋଟେ ବାଇକ୍ରେ ଆମେ ତିନି ଜଣ ପଳେଇ ଆସିଛୁ। ତ ଦେଖିପାରୁଥିବ, ଏଇଠି ଗେଲୁ ବସିଛି, ଏଇଠି କାହ୍ନା, ଯିଏକି କାହ୍ନା ସହିତ ମୁଁ ପ୍ରାଙ୍କ କରିଥିଲି। ତ ସେଦିନ ପ୍ରାଙ୍କଟା କରିଥିଲି, କେମିତି କ'ଣ ଲାଗିଲା? ମାନେ ନାଇଁ ନାଇଁ, ମାନେ ପ୍ରାଙ୍କଟା ଯେଉଁ ତୋତେ ଫୋନ୍ କଲି, ଯେଉଁ କହିଲି ମାନେ ଚ୍ୟାନେଲ୍ ଡିଲିଟ୍ ହେଇଗଲା, ଏଇଟା ସେଇଟା କହିଲି।
ଭାଇ,
ଆଉ ଫାଷ୍ଟ ଟିକେ ଡାଉଟ୍ ଲାଗୁଥିଲା କି ପ୍ରାଙ୍କ ବୋଲି କି କେମିତି କ'ଣ ମଜା କରୁଛି ବୋଲି।
ନା, ମୁଁ ଭାବୁଥିଲି ରିଏଲ୍ କହିଲା।
ଜୋରସେ, ଜୋରସେ।
ମାନେ ରିଏଲ୍ ଭିଡ଼ିଓଟା ବୋଲି, ମାନେ ରିଏଲ୍ କହୁଛି। ମାନେ ମୋର ଟିକେ ମନରେ ଏତିକି ଟିକେ ଫିଲିଙ୍ଗସ୍ ଆସିଲା ନାହିଁ ଯେ ତୁ ଠକୁଛୁ ବୋଲି। ଭାବୁଥିଲି ବହୁତ କିଛି ରିଏଲ୍ ହେଇଗଲା, ଆଇଡ଼ି ବ୍ୟାନ୍ ହେଇଗଲା, ମାନେ ବହୁତ ଦିନ ହଇରାଣ ହେବ, ଷ୍ଟାର୍ଟିଂ ଆଗରେ କେମିତି କରିବ। ଏତିକି ଠକିକି ମୋତେ ଯେତେବେଳେ ଲାଷ୍ଟ କହିଲା ପ୍ରାଙ୍କ ନା, ଏତେ ଜୋର ରାଗ ଲାଗିଲା ଭାଇ, କ'ଣ କହିବି। ସେ ରାଗଟା ତ ଆପଣମାନେ ଦେଖିପାରିଲେନି, ଆଉ ତାକୁ ଆସିକି ବହୁତ ଜୋର ରାଗା ହେଇଯାଇଛି।
ତ ଆଜି ଆମେ ପଳେଇ ଆସିଛୁ ଆଉ ଷ୍ଟାଣ୍ଡ ବି ନେଇକି ପଳେଇ ଆସିଛୁ। ଆଉ ଦେଖିପାରୁଛୁ, ଆମେ ରିଲ୍ସ ଦୁଇଟା ଆଜି ବନେଇବୁ। ବହୁତ ଦିନ ହେଇଗଲା ମୋର ଇନଷ୍ଟାରେ ରିଲ୍ସ ହିଁ ପଡ଼ିନାହିଁ। ତ ଖଣ୍ଡାଧାର ଲୋକେସନ୍ ପଳେଇ ଆସିଛୁ। ଖଣ୍ଡାଧାର ତ ଉପରେ ଭିଡ଼ିଓଟା ଅଲରେଡ଼ି ହେଇସାରିଛି, ଆଉ କ'ଣ କରିବୁ ଖଣ୍ଡାଧାର ଉପରେ ଭିଡ଼ିଓ? ତ ବାସ୍ ଖାଲି ଆମେ କ'ଣ କେମିତି ରିଲ୍ସ ବନଉଛୁ ସେସବୁ ଦେଖେଇବୁ। ଦେଖିପାରୁଥିବ, ଏଇଠି ଗେଲୁ ବସିଛି, ମାନେ ଯାହାର କି ଜନ୍ମଦିନ କାଲି ଥିଲା। ହିମାଂଶୁ ବୋଲି ତାର ଭଲ ନାଁଟା, ଗେଲୁ ବୋଲି ଡାକାଯାଏ। ତ ଚାଲ, ଆଜିକା ମାନେ ରିଲ୍ସ ସୁଟ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଚାଲ, ହେ ପ୍ରଭୁ ଜଗନ୍ନାଥ। ଏବେ ରିଲ୍ସ ସୁଟ୍ କରିବୁ। ତ ସେପଟେ ଟିକେ ଦେଖିଲେ କ୍ୟାମେରାମ୍ୟାନ୍। ତ ରିଲ୍ସର କ୍ୟାମେରାମ୍ୟାନ୍ ହେଉଛି ସିଏ କାହ୍ନା, ଆଉ ମୁଁ ଏଇଠି ଠିଆ ହେବି। ତ କେମିତି କ'ଣ ସୁଟ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ସେପଟେ ଟିକେ ଦେଖେଇଦେବୁ।
ହେଲା।
ତ ଦେଖିପାରୁଥିବେ, ରିଲ୍ସ ସୁଟ୍ ଆରମ୍ଭ ହେଇଗଲା। ଆଉ ମୁଁ ଗୀତଟା ଅଫ୍ କରିଦେଲି, କାରଣ କପିରାଇଟ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ଗୀତ ଅଫ୍ କରିଦେଇଛି। ନହେଲେ ଆପଣମାନେ ଭାବିବେ ଯେ ଗୀତ କ'ଣ ପାଇଁ ଅଫ୍ କଲା, କେଉଁ ଗୀତରେ କରୁଛି, ଭଲ ଲାଗୁନି। ତ ୟୁଟ୍ୟୁବରେ ଆପଣମାନେ ଜାଣିଥିବେ କପିରାଇଟ୍ ପଳେଇ ଆସେ, ତ ସେଥିପାଇଁ ମୁଁ ଅଫ୍ କରିଦେଇଛି। ଯଦି ଏ ରିଲ୍ସକୁ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ମୋର ଇନଷ୍ଟାକୁ ଯାଅ, ସିପୁ PS search କର ୟୁଟ୍ୟୁବରେ। ଯେମିତି ଅଛି ନାଁଟା ସେମ୍ ଇନଷ୍ଟାରେ ଅଛି। ତ ଯାଇକି ସର୍ଚ୍ଚ କରିକି ଦେଖିଦିଅ। ତ ଫାଇନାଲି ରିଲ୍ସ ଗୋଟେ ସୁଟ୍ ହେଇଗଲା। କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ ଇନଷ୍ଟାରେ ଦେଖେଇବି। ଆଉ ଇନଷ୍ଟାରେ ଯାଇକି ଆପଣମାନେ ଦେଖିଦିଅନ୍ତୁ। ମୋର ଇନଷ୍ଟା ଆଇଡ଼ି ହେଉଛି ସିପୁ PS। ମାନେ ଗୋଟେ ହିଁ ବନେଇଛି ମୁଁ। ଆଉ ଇଏ ତାର ମୋବାଇଲ କେଞ୍ଚିବାର ଲାଗି ପଡ଼ିଲା। ଆଉ ସିଏ କାହ୍ନା ରିଲ୍ସ ବନଉଛି, ତାର ଷ୍ଟାଣ୍ଡରେ ବନଉଛି। ମୁଁ ବନେଇଦେଲେ ସେ କହୁଛି ଭଲ ନାହିଁ, ତ ସେଟା ନିଜେ ନିଜେ ବନଉଛି। ତ ଫାଇନାଲି ଆମର ସୁଟ୍ ସରିଗଲା। ଦୁଇଟା ଭିଡ଼ିଓ ଆମେ କରିଛୁ। ଗୋଟେ ଭିଡ଼ିଓକୁ ଯେଭଳିଆ 5-6 ଥର କରାଯାଇଛି, ଆଉ ମାନେ ଟିକେ ଟିକେ ଭୁଲ ଭାଲ ହେଇଯାଏ, ତ 5-6 ଥର କରାଯାଇଛି। ଆଉ ଯେଉଁଟା ଭଲ ହେଇଛି ସେଇଟା ମୁଁ ଡାଉନଲୋଡ଼ ମାରିକି ରଖା ହେଇଛି। ତ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଘରକୁ ଯିବା ଆଉ ଗାଧାଗୁଧି କରିବା। ଆଉ ସାମାନ ଦେଖିପାରୁଥିବ, ଏ କେମିତି ଦେଖୁଛି, କେମିତି କ'ଣ ଆସୁଛି ଭିଡ଼ିଓ ବୋଲି। ତ ଚାଲ ଘରକୁ ଯିବା ଆଉ ଗାଧେଇବା। ଟାଇମ୍ ବି ହେଇଗଲାଣି, ଭାତ ବି ଖାଇବାର ଅଛି। ତ ଚାଲ ଘରକୁ ଯାଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ପହଞ୍ଚି ସାରିକି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ପୁରା ଆସିକି ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ତ ମୁଁ ପୁରା ଗାଧେଇ ସାରିଦେଲି ଆଉ ଏବେ ଖାଇବା ପାଇଁ ଯିବି। ତ ପଙ୍କଜ ବି ସେ ଅଛି। ପଙ୍କଜ ଏଇଟା କ'ଣ କହୁଛୁ କହ ପଙ୍କଜ, ଟିକେ କହ କିଛି। କାଲି ମ୍ୟାଗି ରାନ୍ଧିବା ହେଲା। ତ ଆଜି ଏବେ ମୁଁ ଖାଇବା ପାଇଁ ଯାଉଛି। ତ ଆମେ ଖାଇସାରୁ ତାପରେ।